ନିଶା ଓ କରଜର କରୁଣ ପରିଣତି। ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ଯୁବକ। ଗାଁ ଦାଣ୍ଡରେ ନିଜ ଘର ଆଗରେ ସର୍ବ ସମକ୍ଷରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଯୁବକ। ପରିବାର ଲୋକେ ଓ ପଡ଼ୋଶୀମାନେ ଅଟକାଇବା ପୂର୍ବରୁ ଯୁବକଙ୍କ ପେଟ୍ରୋଲ ଭିଜା ଶରୀରରେ ନିଆଁ ବିସ୍ଫୋରଣ ହେଲା ଭଳି ଖେଳି ଯାଇଥିଲା। ନିଆଁର ପ୍ରଚଣ୍ଡ ପ୍ରକୋପରେ ହୁତ୍ ହୁତ୍ ହୋଇ ଜଳୁଥିବା ଯୁବକଙ୍କ ପାଖକୁ ଯିବାକୁ କାହାର ଜୁଟୁ ନଥିଲା ସାହସ। ତଥାପି କିଛି କ୍ଷଣ ଭିତରେ ଲୋକେ ସାହସ କରି ଯୁବକଙ୍କ ଦେହରେ କମ୍ବଳ ପକାଇ ଉଦ୍ଧାର କରିଥିଲେ ବି ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବଡ଼ଗଡ଼ ଥାନା କେଶୁରା ଗାଁ ଦାଣ୍ଡରେ ଗତ ମଙ୍ଗଳବାର ଅପରାହ୍ନରେ ଘଟିଥିଲା ଏଭଳି ଛାତି ଥରା ଅଘଟଣ। ମୃତ ଯୁବକ ଜଣକ ହେଲେ ଲକ୍ଷ୍ମଣ ପ୍ରଧାନ। ନିଶା ଓ କରଜର କରୁଣ ପରିଣତି କେତେ ଭୟଙ୍କର ହୋଇପାରେ, ତାହା ଲକ୍ଷ୍ମଣଙ୍କ ଚରମ ପଦକ୍ଷେପରୁ ଜଳ ଜଳ ହୋଇ ଦେଖିଯାଉଛି। ବଡ଼ଗଡ଼ ଥାନା ପୋଲିସ ସିସିଟିଭି ଫୁଟେଜ ସଂଗ୍ରହ କରି ମାମଲାର ଅଧିକ ଛାନଭିନ ଚଳାଇଛି ଏବଂ ପରିବାର ଲୋକଙ୍କ ସମେତ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଛି। ସିସିଟିଭି ଫୁଟେଜ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ, ଗତକାଲି ଲକ୍ଷ୍ମଣ ଗାଁ ଭିତରକୁ ଆସି ନିଜ ଘର ସମ୍ମୁଖ ଦାଣ୍ଡରେ ସ୍କୁଟି ରଖିଥିଲେ। ସ୍କୁଟି ଡିକିରୁ ଏକ ପେଟ୍ରୋଲ ବୋତଲ ବାହାର କରି ନିଜ ଦେହରେ ଢାଳିଲେ। ସେତେବେଳେ ସେଠାରେ ଜଣେ ବୃଦ୍ଧା ଓ ଦୁଇ ଜଣ ଯୁବକ ଥିଲେ। ତାଙ୍କ ପରିବାର କେହି ଜଣେ ମହିଳା ମଧ୍ୟ ଦ୍ୱାରବନ୍ଧ ନିକଟରେ ଛିଡ଼ା ହୋଇଥିଲେ। ସେମାନେ ସମସ୍ତେ ଲକ୍ଷ୍ମଣଙ୍କ ଏଭଳି ଆଚରଣ ଦେଖି ଚିତ୍କାର କରିଥିଲେ ଏବଂ ଜଣେ ଯୁବକ ଲକ୍ଷ୍ମଣଙ୍କ ପାଖକୁ ଧାଇଁ ଆସିଥିଲେ। ମାତ୍ର ଠିକ୍ ସେତିକି ବେଳକୁ ଲକ୍ଷ୍ମଣ ଲାଇଟର ଜଳାଇ ଦେଇଥିଲେ। ପେଟ୍ରୋଲ ଭିଜା ତାଙ୍କ ଶରୀର ହୁତ୍ ହୁତ୍ ହୋଇ ଜଳି ଉଠିଥିଲା। ନିଆଁ ଏମିତି ବିସ୍ଫୋରଣ ହୋଇଥିଲା ଯେ ପାଖକୁ ଧାଇଁ ଆସିଥିବା ଯୁବକ ପଛକୁ ଛିଟକି ପଡ଼ି ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। କ୍ଷଣିକ ଉତ୍ତେଜନାରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ଲକ୍ଷ୍ମଣ ଜଳୁଥିବା ଅବସ୍ଥାରେ "ବଞ୍ଚାଅ, ବଞ୍ଚାଅ" ବୋଲି ପାଟି କରି ବିକଳରେ ତଳେ ଗଡ଼ି ଯାଇଥିଲେ। ପୁଣି ପ୍ରାଣ ବିକଳରେ କଂକ୍ରିଟ ଦାଣ୍ଡରୁ ନିଜେ ଉଠି ନିକଟସ୍ଥ ନଳକୂଅ ପାଖ ଘାସ ଉପରେ ଗଡ଼ି ଯାଇଥିଲେ। କିନ୍ତୁ ପେଟ୍ରୋଲ ନିଆଁ ଲିଭିବା ନାଁ ନେଇନଥିଲା। ସମସ୍ତେ ଦେଖୁଥିଲେ ବି ଅତର୍କିତ ଭାବେ ଘଟିଥିବା ଏଭଳି ଭୟଙ୍କର ଦୃଶ୍ୟ ସମସ୍ତଙ୍କୁ କିଛି କ୍ଷଣ ପାଇଁ ସ୍ତବ୍ଧ ଓ ନିଶ୍ଚଳ କରିଦେଇଥିଲା। ତେବେ ଏତିକି ବେଳେ ଜଣେ ଯୁବକ ଘରୁ କମ୍ବଳ ଆଣି ଜଳୁଥିବା ଲକ୍ଷ୍ମଣଙ୍କୁ ମାଡ଼ି ବସିଥିଲେ। କିନ୍ତୁ ସେତେବେଳକୁ ଲକ୍ଷ୍ମଣଙ୍କ ଶରୀରର 70% ପୋଡ଼ିଯାଇଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ପରେ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା। ଆଜି ସକାଳୁ ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବଡ଼ଗଡ଼ ଥାନା ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଲକ୍ଷ୍ମଣଙ୍କ ଭାଇ ରାମଚନ୍ଦ୍ର ପ୍ରଧାନଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଲକ୍ଷ୍ମଣ ତାଙ୍କ ଦୁଇ ପିଲା ଓ ପତ୍ନୀଙ୍କୁ ନେଇ ପରିବାରଠାରୁ ଅଲଗା ରହୁଥିଲେ। ଅଟୋ ଚଳାଇ ପରିବାରର ଭରଣ ପୋଷଣ କରୁଥିଲେ।